ଜୟ ଜଗନ୍ନାଥ, ଜୟ ଅଲାରନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ହିଁ ଭଲ ଅଛୁ। ଇଣ୍ଡିଆ ଆସିବାର ଅଲରେଡ଼ି ମୋତେ 5 ଡେଜ୍ ହେଇଗଲାଣି, ଯେଉଁଟାକି ଆସିକି ମୁଁ ମୋ ଶାଶୁଙ୍କ ଘରେ ଥିଲି। ତ ଏବେ ବାପାଙ୍କ ଘରକୁ ଯିବା ଟାଇମ୍ ଆସିଗଲା। ତ ବାବା ନେବାକୁ ଆସିଥିଲେ ମୋତେ ଆଉ ପୁଅକୁ। ତ ଏଇଠି ଆମ କାର୍ ଆସିକି ପହଞ୍ଚି ଯାଇଛି। ତ ଯାହା ବି ସବୁ ପ୍ୟାକିଂ କରିବା କଥା ମୁଁ କରିନେଇଛି। ତ ବାବା ଏବେ ସବୁ ନେଇକି କାର୍ରେ ରଖୁଛନ୍ତି। ତ ଆମେ ମା ପୁଅ ଦୁଇ ଜଣ ଖୁସି ଖୁସିରେ ଚାଲିଲୁ ବାପାଙ୍କ ଘରକୁ। ଆଉ ମୋ ଶାଶୁ ମା ବି ଯାଉଥିଲେ ଆମକୁ ଛାଡ଼ିବା ପାଇଁ। ଯେହେତୁ ଏଠିକି ଆସିଲା ପରେ ଟିକେ ୱେଦର ଚେଞ୍ଜ ହେଇଛି, ତ ମୋ ଭଏସ୍ଟା ଟିକେ ବସିଯାଇଛି। ଭାବିଲି ଭଏସ୍ ଠିକ୍ ହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ବଟ୍ ଯେହେତୁ ଭଏସ୍ ଠିକ୍ ହେଉନି, ତ ଭାବିଲି ମୁଁ ବହୁତ ଦିନରୁ ଯେହେତୁ ଭିଡ଼ିଓ ରଖିଲିଣି, ତ ଏମିତି ହିଁ ଭଏସ୍ରେ ଅପଲୋଡ଼ କରିନେବି। ତ ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଆମ ଗାଁରେ, ମାନେ ଅଲାରପୁର ବ୍ରହ୍ମଗିରିରେ। 3 ବର୍ଷ ପରେ ସବୁ ଜିନିଷ ଦେଖୁଛି, ତ ମୋତେ ବହୁତ ହିଁ ଭଲ ଲାଗୁଛି। ତ ଏଇଠି ଆମେ ଆମ ଅଲାରନାଥଙ୍କ ମନ୍ଦିର ଦେଇକି ମୁଁ ଆମ ଘରକୁ ଯାଉଛି, ଯେଉଁଟାକି ଆମ ଅଲାରନାଥଙ୍କ ମନ୍ଦିର ପାଖରେ ହିଁ ଆମ ଘର। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ତ ଏଇଠି ଦେଖିପାରୁଥିବେ ମୋ ପୁଅକୁ ପୁରା welcome କରିବା ପାଇଁ କେମିତି ସବୁ ଡେକୋରେସନ୍ ହେଇଛି। ମୋତେ ତ ଦେଖିକି ବହୁତ ହିଁ ଖୁସି ଲାଗିଲା।
ਸਖੀਆਂ ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ। ਅੱਜ ਦਿਨ ਚੜਿਆ ਤੇਰੇ ਨਾਮ ਦਾ ਵੇ, ਦਿਲ ਨਹੀਂ ਲੱਗਦਾ ਏ ਵੇ, ਆ ਕੇ ਤੂੰ ਲੈ ਜਾਵੇ। ਮੈਂ ਤੇਰੇ ਇੰਤਜ਼ਾਰ 'ਚ ਤੱਕਦੀਆਂ ਰਾਹਾਂ, ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ ਖੁਸ਼ੀਆਂ ਦੇ। ਤੇਰੀ ਬਣ ਜਾਣਾ ਅੱਜ ਤੋਂ ਸੱਜਣਾ ਵੇ। ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ ਖੁਸ਼ੀਆਂ ਦੇ, ਤੇਰੀ ਬਣ ਜਾਣਾ ਅੱਜ ਤੋਂ ਸੱਜਣਾ ਵੇ। ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ, ਸਖੀਆਂ ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ। ਅੱਜ ਦਿਨ ਚੜਿਆ ਤੇਰੇ ਨਾਮ ਦਾ ਵੇ, ਦਿਲ ਨਹੀਂ ਲੱਗਦਾ ਏ ਵੇ, ਆ ਕੇ ਤੂੰ ਲੈ ਜਾਵੇ। ਮੈਂ ਤੇਰੇ ਇੰਤਜ਼ਾਰ 'ਚ ਤੱਕਦੀਆਂ ਰਾਹਾਂ, ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ ਖੁਸ਼ੀਆਂ ਦੇ। ਤੇਰੀ ਬਣ ਜਾਣਾ ਅੱਜ ਤੋਂ ਸੱਜਣਾ ਵੇ। ਅੱਖੀਆਂ ਚੋਂ ਡਿੱਗਦੇ ਹੰਝੂ ਖੁਸ਼ੀਆਂ ਦੇ, ਤੇਰੀ ਬਣ ਜਾਣਾ ਅੱਜ ਤੋਂ ਸੱਜਣਾ ਵੇ। ਖੁਸ਼ੀਆਂ ਦਾ ਚੜਿਆ ਅੱਜ ਵੇਲਾ ਵੇ, ਸਾਰਿਆਂ ਨੇ ਨੱਚਣਾ।
ମୋଦି, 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 ଏ ମୋଦି, ଏଇଟା ନା।
ମମି, ଟିକେ ଏଇଟା ଧରିଦେଲ।
ଏ ମୋଦି, ମୋଦି।
ଏଇଟା ଫୁଲଟା।
ମୋଦି।
ମୁଁ କାହାକୁ ନମସ୍କାର ହେଇନି, ରହିଥାଉ, ହଉଛି।
ମୋଦି, ଏ ମୋଦି।
ଏ ବାପ, ସେ ଆମ୍ବ ଗଛରେ ବି ଝୁଲିଆ ହେଇଯାଇଛି ବେଲୁନ।
ଏଇଟା ଗ୍ରାଣ୍ଡ ଏଣ୍ଟ୍ରି ବାପ, ଏଇଟା ବେଲୁନ ରହିଲା।
ଜେଜେ ଦେଖ, ଭିଡିଓରେ ଦେଖୁଥିଲ। ଜେଜେ, ଜେଜେ।
ସବୁ କଣ କରୁଛ?
ସିଏ ଆସ୍ତେ ଆସ୍ତେ ସମସ୍ତଙ୍କ ପାଖକୁ ଯିବ, ତାକୁ ଟିକେ ଟାଇମ୍ ଦରକାର।
ଏ ମନକୁ ହେଇଯାଉଛି ହାତାଣେ ମୋଦି ହାତ।
ଏ ଆରୁ ଆରୁ ରୁ ଜୁ ଜୁ ରୁ।
ଟିକେ ଚମକେ।
ସବୁ ଧରିବ ସେ। ବହୁତ ଭିଡିଓ ହଉଛି।
ମୋଦି, ଏ ମୋଦି, ନେ ଏଇଠି।
ସେଇଟାକୁ ଧରୁନି, ତାକୁ ହଲେଇକି ଧର। ଏଇଟା ଏଇଟା।
ଘରେ ଆମର ପ୍ଲାନ୍ କରିଥିଲେ ଏକା ସାଙ୍ଗରେ ଦୁଇ ଜଣଙ୍କୁ ମାନେ welcome କରିବେ, ମାନେ ମୋ ପୁଅକୁ ଆଉ ମୋ ଭଉଣୀର ଝିଅକୁ। ବଟ୍ ମୁଁ ଟିକେ ଜଲ୍ଦି ପଳେଇ ଆସିଲି, ଯେହେତୁ ଏଠି ଏବେ ଓଡ଼ିଶାରେ ବର୍ଷା ହେଉଛି, ତ ଛୁଆକୁ ନେଇ ଆସିହେବନି, ତ ସେଥିପାଇଁ ମୁଁ ଆଗୁଆ ପଳେଇ ଆସିଥିଲି। ତ ମୋ ଭଉଣୀ ଏବେ ଆସିକି ପହଞ୍ଚୁଛି, ତା'ର ଟିକେ ଲେଟ୍ ହେଇଗଲା, ଯେହେତୁ ତାଙ୍କର ଟିକେ କିଛି କାମ ଥିଲା। ତ ଏଇଠି ମୋତେ ଆଉ ମୋ ପୁଅକୁ welcome ହେଇଗଲା। ତ ଏବେ ଆମେ ସବୁ ବାହାରେ ଆସିକି ୱେଟ୍ କରୁଛୁ, ଯେହେତୁ ମୋ ଭଉଣୀ ପୁରା ପାଖାପାଖି ହେଇଗଲାଣି, ତ ତାକୁ ବି welcome କରାହେବ, କାହିଁକିନା ସେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ତା ଅଜାଙ୍କ ଘରକୁ।
ତମେ ନେନୁ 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 ନେନୁ।
କଣ ହେଲା ଯେ ଗୁଣ୍ଡି? ଆସ ଆସ।
ବୋଉ, ଖାଲି ହାତରେ ନେଇକି ପକେଇ ଦିଅ।
ସେମିତି ହର ହଁ।
ବହୁତ ହେଇଗଲା।
ତ ଆଜି ଆମ ଘରେ ପୁରା ଭିଡ଼। ମୋ ପୁଅ, ମୋ ଭଉଣୀ ଝିଅ, ଦେନ୍ ଦାଦା, ଖୁଡ଼ି, ତାଙ୍କ ଝିଅମାନେ, ମାଉସୀ, ମଉସା ସମସ୍ତେ ଆସିଥିଲେ ଘରେ। ବହୁତ ହିଁ ଭିଡ଼ ଥିଲା ଆଉ ସମସ୍ତଙ୍କୁ ଏତେ ଟାଇମ୍ ପରେ ଦେଖିକି ଭଲ ଲାଗିଲା। ପୁଣି ଆଉ ଯେହେତୁ ଆମେ ମା ପୁଅ ଆମେରିକାରୁ ଇଣ୍ଡିଆ ଆସିଛୁ, ତ ଆମ ଦୁଇ ଜଣଙ୍କୁ ଏତେ ଜେଟ୍ ଲାଗ ଥିଲା, ଆମେ ଦୁଇ ଜଣ ଖାଲି ଶୋଉଥିଲୁ ଆଉ ଟାୟାର୍ଡ଼ ବି ବହୁତ ଲାଗୁଥିଲା। ତ ସେଥିପାଇଁ ମୁଁ ମୋ ଭଉଣୀକୁ ଦେଇ ଦେଇଥିଲି, ମୋ ଦାଦାଙ୍କ ଝିଅ ଭଉଣୀ, ତାକୁ କହିଲି, ତୁ ଭିଡ଼ିଓ ଯାହା ବି ପାରିବୁ ତା ଭିଡ଼ିଓ କରିବୁ, ବାକି ଅପଲୋଡ଼ କଲାବେଳେ ମୁଁ ମୋର ଦେଖିକି ଭଏସ୍ ଓଭର୍ କରିକି ଅପଲୋଡ଼ କରିବି। ତ ସେ ଯାହା ବି କିଛି ମୁମେଣ୍ଟ ପାଉଥିଲା, ସବୁ ଗୁଡ଼ାକ କ୍ୟାପଚର୍ କରୁଥିଲା। ତ ଏଇଠି ପୁଅ ଝିଅ ଦୁଇ ଜଣ ଯାକେ ଶୋଇପଡ଼ିଥିଲେ, ଯେହେତୁ ରାତି ହେଇସାରିଥିଲା। ତ ଆମେମାନେ ଏମିତି ବସିକି ଟିକେ ଗପୁଥିଲୁ। ଆଉ ମୋ ଭଉଣୀକୁ ଦେଖ, ତାକୁ ବ୍ଲଗିଂ କରିବା ଭାରି ପସନ୍ଦ, ତ ସେଥିପାଇଁ ସେ ଯାହା ପାରୁଛି ତାହା ଭିଡ଼ିଓ କରିଚାଲିଛି ସେ।
ଏଠି ଆମ ଇଭାନ ଖେଳୁଛି, ଦେଖନ୍ତୁ। ଇଭାନ, କଣ କରୁଛ? ଆରୁ, କଣ କରୁଛୁ?
Are you sleeping? Are you sleeping? Brother Ivan. ମୋ ଚୁଟି। ଏ ଇଭୁ, ଇଭୁ ଫିଭୁ ହେଇଯିବୁ। ମୁଁ ଟିକେ ଶୋଇବି ଟିକେ ଏମିତି ତକ ମୋ ପିଲୋ, ମୋ ପିଲୋ ଇଏ। ଇଭୁ ତ କାଟିବ।
ମୁଁ ତ ଶୋଇ। କଣ କରୁଛ?
ଆଉ ଭଲ ତ ଶୋଇଥିବ ଆଉ।
ହୁଁ।
ତମର ତ ସବୁଥିରେ ଯିବି ଆଉ ରହ।
ତ ମୁଁ ଯେଉଁ ଏ ଭିଡ଼ିଓଟା ଅପଲୋଡ଼ କରୁଛି, 2-3 ଦିନର ଭିଡ଼ିଓ, କାହିଁକିନା ଭିଡ଼ିଓର କିଛି ଆଗ ପଛ ନଥିଲା। ଯେହେତୁ ମୋ ଭଉଣୀ ଭିଡ଼ିଓ ବନାଉଥିଲା, ତ ତା'ର କିଛି ଆଗ ପଛ ନଥିଲା। ତ ମୁଁ ଯାହା ବି ମେମୋରି ଭଲ ଭଲ ଥିଲା, ସବୁଗୁଡ଼ାକ ଗୋଟେ ଭିଡ଼ିଓରେ ଦେଇଦେଇଛି। ସୋ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟା। ଯଦି ଭଲ ଲାଗିଛି, then please like, share, subscribe ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ମୋ ପୁଅ ୟୁଏସ୍ରେ ଥିଲାବେଳେ ବି ମୋତେ ହଇରାଣ କରୁଥିଲା, ଏଠିକି ଆସିଲା ପରେ ବି ସେ ମୋତେ ହଇରାଣ କରିବା ଛାଡ଼ିନି।